ସେଇ ନେତା ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। 2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ଅଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା ଆପଣମାନେ ଚିହ୍ନିବାର ଅଛି। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସିଛନ୍ତି, 100 ଥର ଓଡ଼ିଶା ଆସିଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ।